ରାଧେ ରାଧେ। ସ୍ୱାଗତ ମୋ ରୋଷେଇ ଘରକୁ। ଆଜି ବର୍ଷା ପାଗ, ବର୍ଷା ପାଗ, ବୁଧବାର ମାଛ ଆଣିବାର ଇଚ୍ଛା, କିନ୍ତୁ ବର୍ଷାରେ ଯାଇପାରିଲିନି, ବର୍ଷାରେ ଯାଇପାରିଲିନି। କ'ଣ କରିବା, ବିକଳ୍ପ ହେଉଛି ଅଣ୍ଡା। ଅଣ୍ଡା ଗଣ୍ଡାଏ ସିଝେଇବି, ଗୋଟାଏ ଆଳୁ ସହିତ ମାଣ୍ଡିଆ ପିଠାଟି କରିବା। ଖୁବ୍ କମ୍ ତେଲ ପକାଇବି, ସୋରିଷ ତେଲ ବହୁତ କମ୍ ଦିଏ। ଆଳୁଟି କାଲି ଗୋଳା ହେଇଥିଲା ଆଉ ବିରି, ସୁଜି ଆଣ୍ଡ ମାଣ୍ଡିଆ ଚୁନା। ତାକୁ ଫ୍ରିଜରେ ମୁଁ ରଖିବା କଥା ରଖିନଥିଲି, ଟିକେ ଆମ୍ବିଳା ବାସୁଛି। ମସଲାଟି କଷି ହେଇଗଲାଣି, ଅଣ୍ଡା ଆଳୁ ସିଝା ହେଇଯାଇଛି। ଅଣ୍ଡା ଆଳୁ, ଚାରିଟା ଅଣ୍ଡା, ଗୋଟାର କେଶର ବାହାରି ପଡ଼ିଛି, ଆଳୁ ଗୋଟାଏ 4 ପିସ୍ ହେଇଛି। ବାକି ମସଲାଟି କଷା ଚାଲିଛି। ମସଲା ଲାଲ କାହିଁ ଦେଖାଯାଉଛି କହିଲେ, ଆଜି ଗୋଟେ ଅଭିନବ ଢଙ୍ଗରେ କରିଛି ମସଲା। ତାର ବିଲାତିଟାକୁ ବାଟି ଦେଇଛି। ବିଲାତିଟା ବାଟି ଦେବାରୁ ଟିକେ ଲାଲ ଦେଖାଯାଉଛି ମସଲା। ବିଲାତି ତ ପକେଇକି କଷା ହେଉଛି, ବାଟି ଦେବା ଆଜି ଗ୍ରାଇଣ୍ଡରରେ। ଆଜି ଟିକେ ବେଳାବେଳି କାର୍ଯ୍ୟ ସାରିକିରି ମୋ ପୁତୁରା ସାଙ୍ଗରେ ଯିବି। ଆଜି ଗୋଟେ ଗାଡ଼ିଟି ଆଣିବି, ନୂଆ ଗାଡ଼ିଟି, ସେ ଲାଗି ବେଳାବେଳି କାର୍ଯ୍ୟ ସାରିଛି। ସେ ମୋତେ ନେଇ ସୋରୁମ୍ରେ ଛାଡ଼ିବ, ଗାଡ଼ିଟି ମୋର ଫିଟିଂ ଫାଟିଂ ହେବ, ତାପରେ ଗାଡ଼ି ଧରି ଆସିବି। ଆସିଲେ ଆଜି ମଠରେ ଆମର ଅପରାହ୍ନରେ ଗାଡ଼ିଟା ପୂଜା ହେବ। ନନା କହିଛି ଭୋଗ ଟିକେ ଆଣିବାକୁ ପଡ଼ିବ, ଗାଡ଼ିର କପଡ଼ା ଶଙ୍ଖା ଫଙ୍ଖା ଆଣିବାକୁ ପଡ଼ିବ। ଏଇ ବ୍ୟବସ୍ଥାରେ ଅଛି। ପିଠା ଦୁଇଟା ହେଇଯିବ। ମସଲା ସମ୍ଭବତଃ କଷି ହେଇଗଲାଣି। ପାଣି ଦେଇଦେବା। ଚାରିଟା ଅଣ୍ଡା କରିଛି, ଗୋଟାଏ ଏବେ ଖାଇବି ମାଣ୍ଡିଆ ପିଠାରେ, ଗୋଟିଏ ପିସ୍ ଆଳୁ, ବାକି ଦୁଇଟା ଖରାବେଳେ 2 ପିସ୍ ଆଳୁ ଆଣ୍ଡ ରାତିକି ଗୋଟେ ଅଣ୍ଡା ଗୋଟେ ପିସ୍ ଆଳୁ ଏନଫ୍। ଟିକେ ଆଉ ପାଣି ଦେବା and then ହଳଦୀ and ଲୁଣ will be added. ପିଠା ଦେଇଦେବା। ମାଣ୍ଡିଆ ପିଠା ଟିକେ ଘୋଡ଼େଇ ଦେଲେ ଖାଲି ଜଲ୍ଦି ଉଠିବାର ପ୍ରବନ୍ଧ ହୋଇଯାଏ। ହେଇଗଲା, ତାପରେ ଫୁଟିଲେ ପକେଇଦେବା। ହେଉଛି ଆଜିର ରୋଷେଇ ଜଲ୍ଦି ସାରିବାକୁ ପଡ଼ିବ। ହରେ କୃଷ୍ଣ, ହରେ କୃଷ୍ଣ। ଆଉ ମାଣ୍ଡିଆ ପିଠା ହେଇଯିବ, ଯୋଡ଼ାଏ ପିଠା ମାନେ କ'ଣ କିରେ ନଣ୍ଡା?
ତା ସ୍ତ୍ରୀ ସେ କଥା କହୁଛି, କହୁଛି ଆଉ ଆମେ 2 ଜଣ ଯିବୁ ଆଣିବୁ। ମୁଁ କହିଲା କିଏ ନେଇ ଆସିବ, ଖର୍ଚ୍ଚ କରିଦେବ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଁ କହିଲି ହଁ ଠିକ।
ହଁ, ସେଇ କଥା, ତାର ଉପରେ ଭରସା ନାହିଁ। ଠିକ ଅଛି। ଆଚ୍ଛା, ଯଦି ପାଗ ହେଲା ତୁ କାଲି ମଠକୁ ଯିବୁ।
ପାଗ ହେଲେ ଯିବ ନା।
ହଁ, ପାଗ କାଲି ହେଇଯାଇପାରେ, ବୁଝିଲୁ? ହଉ। ଝୋଳଟା ଫୁଟିଲେ ଆଉ ବିଲାତି ଆଜି କଟା ହେଇ ପଡ଼ିଲାନି, ବାଟି ଦେଇଛି ବିଲାତି। ଦେଖିବା ତାର ଟେଷ୍ଟ କେମିତି ହେଉଛି।
ମୋ ଝିଅ ପ୍ରାୟ ସେୟା କରେ। ସାନ ଝିଅ ପନିର ଫନିର କଲେ ମସଲାରେ ବିଲାତିକି ବାଟି ଦିଏ, ଲାଲ ଲାଲ ଦେଖାଯିବ ତରକାରୀ, ଭଲ ଦେଖାଯିବ। ଆଉ ସେଇ ବି ଆଡ଼୍ ହେଇଗଲା ଟମାଟର ବିଲାତିଟା। ସେୟା କରେ। ମୁଁ ଆଜି ସେୟା ଚିନ୍ତା କଲି, ମୋତେ ବିଲାତି ପକାଉଛି ମସଲାରେ, ମୁଁ ପକେଇକି ଟିକେ କଷେ, ଭଲ କରି ଜାରି ହୁଏ ନା, ତାପରେ ପାଣି ଦିଆ ହୁଏ, ସିଝେ। ଆଜି ତାକୁ ବାଟି ଦେବା ବାଟଣରେ, ଦେଖିବା। ଏଇ ଗୋଟା ଛୋଟ ଖଡ଼ିକା, ଏ ହେଉଛି ପିଠା ଆଣ୍ଡ ରୁଟିର ଖଡ଼ିକା। ଏ ହୋଇନା ବା ବଢ଼ିଆ ଢଙ୍ଗରେ ହେଇଯାଇଛି। ଟିକେ ଅକଳିଆ କିନ୍ତୁ ଭଲ। ଗୋଟେ କେଶର ବାହାରି ପଡ଼ିଛି, ସେ କେଶରଟା ରଖିଦେବା। ଆଜି ଯେଉଁଟା ଖାଇବା ରୁଟିରେ, ଏ ପିଠାରେ, ସେଟାକୁ କେଶରଟା ରଖିଦେଲି, ଖାଲି ଖୋଳ ପକେଇଦେଲି, କେଶର ବାହାରି ପଡ଼ୁଛି। ହେଇଯିବ, ହେଇଯିବ। ଗୋଟାଏ ଆଳୁ 4 ପିସ୍ ହେଇଛି। ଡାଲଚିନି ଟିକେ ବଟା ହେଇଛି, ଆଉ କିଛି ଦରକାର ନାହିଁ। ଗରମ ମସଲା ଫରମ ମସଲାର ଆବଶ୍ୟକତା ଜମା ନାହିଁ। ହେଇଯିବ, ଝୋଳ ଟିକେ ମରିବ। ପିଠାଟି ରେଡ଼ି। ଦେଖନ୍ତୁ, ପିଠା ଆଜି ଗୋଟାଏ ପିଠା ରେଡ଼ି। ଦେନ୍ ଆନାଦର ପିଠା will be made. ଆଜି ଅଣ୍ଡା ତରକାରୀ କି ମାଣ୍ଡିଆ ପିଠା ଅବଶ୍ୟ combination not suitable, still then I have to take. ହଁ, ଅଣ୍ଡା ତରକାରୀ କି ମାଣ୍ଡିଆ ପିଠା। ସେଟା ଗୋଟେ ଭିଡ଼ିଓ କୋଉଠି ପଡ଼ିଥିଲା, ମୋର ମନ ଅଛି। କୋଉଥିରେ କ'ଣ ଗୋଟା ଖାଇକି ଜଣେ ମ୍ୟାଡ଼ାମ୍ କିଏ ଲେଖିଲେ, "Sir, combination is not matching." Whatever the combination may be, but I have to take it. I have to prepare and take. I do not calculate, do not mind the combination of my foods. Matching foods I cannot take. ଦୁଇଟା ପିଠା is enough for me. ଟିକେ କଡ଼ା ହେଇ ରହିବ, ଟିକେ ଉଷୁମ ରହିବ, ଗାଧେଇବି, ତାପରେ ଦାଢ଼ି କାଟିବି, ଗାଧେଇବି, ଠାକୁର ପୂଜା କରିବି, ଖାଇବି, କେନ୍ଦ୍ରାପଡ଼ା ବାହାରିବି। ଏମିତି ଆଜିର କାର୍ଯ୍ୟକ୍ରମ। ମଠକୁ ଆଜି ଯାଇ ହେଲାନି। ମଠ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ଆରେଞ୍ଜ କରିଦେଇ ଆସିଛି। ଗୋଟେ ଚଉରାଟି ଭଙ୍ଗା ଯାଇଥିଲା। ମଠ ଯେଉଁ ନୂଆ ଘରଟି ହେଲା, ସେ ଚଉରାଟି ଭଙ୍ଗା ଯାଇଥିଲା। ସେ ଆଉ ଗୋଟେ ନୂଆ ଚଉରା ବାହାରେ ତିଆରି ହେଇଯାଇଛି। ପଥର ଚଉରାଟି ଆଣିକି ନୂଆ ଚଉରା ବାହାରେ ଆମେ ତିଆରି କରିଦେଇଛୁ। ଆଜି ଚଉରାର ପ୍ରତିଷ୍ଠା। ନନାଙ୍କୁ କହିଦେଇ ଆସିଛି, ବୁଢ଼ାବାବୁ କହିଦେଇ ଆସିଛି, ଆମର ଯିଏ ଅଛନ୍ତି ବୁଢ଼ା ବାବୁ, ଆମର ଜଣେ ଟ୍ରଷ୍ଟି ଆଉ ସାମ ମଉସା, ତାଙ୍କୁ କହିଦେଇ ଆସିଛୁ, ତମେ ଆଜି ରହିକିରି ପ୍ରତିଷ୍ଠା କାମଟା ସାରିବ। କେମିତି ସେ ବର୍ଷା କମିଲେ ଯାଇକି ଯାହା କରିବେ। ମୁଁ ଯାଉଛି ନିହାତି ଗୋଟେ ଜରୁରୀ କାମରେ। ଗାଡ଼ିଟି ଆଜି ଆଣିବି, ନୂଆ ଗାଡ଼ିଟି। ଆଉ ମୁଁ 4ଟା ବେଳେ ଆସିକିରି ମଠକୁ ଆସିକି ପୂଜାପୂଜି କରିବା, ଭୋଗ ଫୋଗ ଆଣିକି ପୂଜା କରିବ, ଭୋଗ ଖାଇବ। ଆଜି ପୁଣି ମିଟିଂ ଅଛି, ଟ୍ରଷ୍ଟ ବୋର୍ଡ଼ର ମିଟିଂ ଅଛି, ଛୋଟିଆ ମିଟିଂ। ଭୋଗ ଟିକେ ଆଣିବାକୁ ପଡ଼ିବ ତାଙ୍କ ସବୁ, ନହେଲେ ଚିଲେଇବେ। ଭୋଗ ଟିକେ ବେଶୀକିରି ରସାବଳି ଭାବୁଛି ନେଇ ଆସିବି, ରସାବଳି ଆଣିବି ଆଣ୍ଡ ସେଇଟା ଭୋଗ କରି ସେମାନେ ସବୁ ଆଜି 20 ଜଣ ଖଣ୍ଡେ ହେଇଯାଉଛନ୍ତି ମଠରେ, 20 ଜଣ ରାତିରେ ହେଇଯିବେ। ଆଜି ମିଟିଂ ଅଛି, ସେ ଦୃଷ୍ଟିରୁ ରସାବଳି 2ଟା ପୁଡ଼ିଆ ଆଣିବାକୁ ପଡ଼ିବ। ଗୋଟାଏ ଆଗେ ଭୋଗ ହେଇଯିବ ସନ୍ଧ୍ୟାବେଳେ, ତାପରେ ଆଉ ଗୋଟା ଖାଇବେ ରାତିରେ। ଆଉ ଆମର ବାବୁମାନେ ସବୁ ଆଉ ଚିଲାଚିଲି ଆରମ୍ଭ କରିଦେବେ। ତରକାରୀ ଗେଟିଂ ରେଡ଼ି। ଦେଖିଦିଅନ୍ତୁ ଥରେ, ବଢ଼ିଆ କଲର୍ଟି ହେଇଛି, ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କେଜାଣି? ଗୋଟାଏ ଅଣ୍ଡାର କେଶର ବାହାରି ପଡ଼ିଛି। ଏଇ ଅଣ୍ଡାଟିର କେଶର ବାହାରି ଯାଇଛି, ସେ କେଶର ଟିକେ ରଖିଛି ଏଇଠି ତାଟିଆରେ। ଏଇଥିରେ ଆଜି ବାଢ଼ିବି ମାନେ ମାଣ୍ଡିଆ ପିଠା ସାଙ୍ଗରେ ଖାଇବି। ତରକାରୀ ପରାମର୍ଶ ହେଇଗଲାଣି। ରେଡ଼ି। ବାସ୍, ଝୋଳଟି ମରିଯିବ, ଭାତରେ ଟିକେ ଖାଇବା। ଝୋଳଟି ମରିଗଲା ଭଳିଆ ଲାଗୁଛି, ଚଳେଇଦେବା ସେଥିରେ, ଆଉ ଚଳିବ, ଯାହା ହେଇଛି ଚଳିବ, ଚଳେଇଦେବା। ସରିଯିବ, ତରକାରୀ ମଧ୍ୟ ସରିଯିବ। ଘୋଡ଼େଇ ଦେବା, ହେଇଯିବ। ସକାଳୁ ସକାଳୁ ଆଜି ରୋଷେଇ ଧନ୍ଦା ସରିଗଲା। 7:30 ଭିତରେ ରୋଷେଇ କାମ ଖତମ। ଓକେ, ରହୁଛି, ଧନ୍ୟବାଦ।